ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ 1 ମାର୍କ ବିଶିଷ୍ଟ MCQ question ଆଲୋଚନା କରିଥିଲେ ଶରଶୁପଦରର। ତ ଆଜିର ଭିଡ଼ିଓରେ ଆମେ ସଂକ୍ଷିପ୍ତ ଉତ୍ତରମୂଳକ ନମ୍ବର 2ର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୋଟିଏ ବାକ୍ୟରେ ଉତ୍ତର ଲେଖର ଆଲୋଚନା କରିବା। ତ ପୂର୍ବ ଭିଡ଼ିଓ ପାର୍ଟ 1ରେ ଆମେ ଖାଲି MCQ question ଆଲୋଚନା କରିଥିଲେ ଏବଂ ଏହି ଭିଡ଼ିଓରେ ଆମେ 1 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଗୋଟିଏ ବାକ୍ୟରେ ଉତ୍ତର ଲେଖର। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥାଟି କହିବାକୁ ଚାହୁଁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ, ଯାହାଫଳରେ ସେମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ପ୍ରଶ୍ନ ନମ୍ବର କ କ'ଣ ଦେଇଛି? ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ କେଉଁ ଘାଟି ପଡ଼େ? ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ ଗଲେ ଧର୍ମଦ୍ୱାର ଘାଟି ପଡ଼େ। ପିଲାମାନେ, ଆପଣମାନେ ଖାତା ବହି ଧରିକି ଲେଖି ନିଅନ୍ତୁ, ଧର୍ମଦ୍ୱାର ଘାଟି। ତ 2 ନମ୍ବର କ୍ୱେଶ୍ଚନ୍ ଦେଖ, ଖ ନମ୍ବର, ଧର୍ମଦ୍ୱାର ଘାଟିର ଏ ପାଖ କେତେ ଓ ସେ ପାଖ କେତେ ପାହାଡ଼ ଠିଆ ହୋଇଛନ୍ତି? ତ ଆମେ ପଢ଼ିଥିଲେ ଏ ପାଖ 40, ସେ ପାଖ 50 ପାହାଡ଼ ଠେଲା ଠେଲି ଧକ୍କା ଧକ୍କି ହୋଇ ଠିଆ ହୋଇଛି। ତ ଗ ନମ୍ବର କ୍ୱେଶ୍ଚନ୍ ଦେଖ, ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁ ପଡ଼େ? ଧର୍ମଦ୍ୱାର ଘାଟିର ଉତ୍ତରକୁ ଶରଶୁପଦର ଗାଁ ପଡ଼େ ପିଲାମାନେ, ଶରଶୁପଦର। ଘ ନମ୍ବର କ୍ୱେଶ୍ଚନ୍ ଦେଖ, ଧର୍ମଦ୍ୱାର ଘାଟିର କେତେ ଦୂରରେ ଶରଶୁପଦର ଗାଁ ପଡ଼େ? କେତେ ଦୂରରେ ପିଲାମାନେ? କୋଷେ 1.5 କୋଶ ଦୂରରେ, କୋଷେ 1.5 କୋଶ। କୋଷେ 1.5 କୋଶ ଗଲେ ସେହି ଶରଶୁପଦର ଗାଁଟି ପଡ଼େ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶରଶୁପଦର ଗାଁରେ କେଉଁ ସବୁ ଜାତିର ଲୋକ ବାସ କରନ୍ତି? କେଉଁ ସବୁ ଜାତିର ଲୋକ ନା, ତାର ଉତ୍ତର ହେବ ଡମ୍ବସାହି, ଗାଦବା ସାହି ଏବଂ ପରଜା ସାହିର ଲୋକ ବାସ କରନ୍ତି ସେହି ଶରଶୁପଦର ଗାଁରେ। ଆମେ ପଢ଼ିଥିଲେ ତିନି ଜାତିର ଲୋକ ବସବାସ କରନ୍ତି ବୋଲି। ତ 6 ନମ୍ବର କ୍ୱେଶ୍ଚନ୍ ଦେଖ, ଟଣିୟ ଶବ୍ଦର ଅର୍ଥ କ'ଣ? ଟଣିୟ ମାନେ କ'ଣ? ଆମେ ଜୋଣା ମାନେ ଜାଣିଥିଲେ, ଜୋଣା ମାନେ ହେଉଛି ମକା। ତ ଟଣିୟ ଶବ୍ଦର ଅର୍ଥ କ'ଣ? ଟଣିୟ ଶବ୍ଦର ଅର୍ଥ ହେଉଛି, ଟଣିୟ ମାନେ ଏକ ପ୍ରକାର ଝାଟି, ଏକ ପ୍ରକାର ଝାଟି ବା କାଠ, ଯେଉଁଥିରେ ଆଦିବାସୀମାନେ ତାଙ୍କର କ୍ଷେତର ବାଡ଼ ଦେଇଥାନ୍ତି, କ୍ଷେତର ବାଡ଼ ଦେଇଥାନ୍ତି ପିଲାମାନେ, ବୁଝିହେଲା? ତ 6 ନମ୍ବର କ୍ୱେଶ୍ଚନ୍ ଦେଖ, କେତେ ଘର ଲୋକ ଶରଶୁପଦର ଗ୍ରାମରେ ବାସ କରନ୍ତି? କେତେ ଘର ଲୋକ, କେତେ ଘରର ଲୋକ ବାସ କରନ୍ତି ସେହି ଗାଁରେ? ନା 22, ମାନେ 22 ଘରର, 22 ଘରର ଲୋକ ବାସ କରନ୍ତି। ପିଲାମାନେ, ତମେ ଏହି ପ୍ରଶ୍ନର ଉତ୍ତର ଲେଖିଲା ବେଳେ ସଂଖ୍ୟା ଲେଖିବନି, ତାର ଶବ୍ଦଟି ଲେଖିବ। 22 ମାନେ 22 ଘରର ଲୋକ। ତ ଜ ନମ୍ବର କ୍ୱେଶ୍ଚନ୍ ଦେଖ, ଶୁକ୍ରୁଜାନୀର ସ୍ତ୍ରୀର ନାମ କ'ଣ? ଏତେ ସିମ୍ପଲ କ୍ୱେଶ୍ଚନ୍। ଶୁକ୍ରୁଜାନୀର ସ୍ତ୍ରୀର ନାମ ହେଇଛି ସମ୍ବାରୀ। ତ ଆମେ ଝ ନମ୍ବର କ୍ୱେଶ୍ଚନକୁ ଯିବା। ପିଲାମାନେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ମୁଁ ଆଉଥରେ ଆପଣମାନଙ୍କୁ ଜଣାଇ ଦିଆଯାଉଛି। ଝ ନମ୍ବର କ୍ୱେଶ୍ଚନ୍ ଦେଖିବା, ସୋମବାରୀ ସକାଳୁ ସକାଳୁ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ନା କେଉଁଠିକୁ ନା ଭାଲୁଗାଡ଼ ଝୋଲାକୁ। ଭାଲୁଗାଡ଼ ଝୋଲା ପିଲାମାନେ, ଭାଲୁଗାଡ଼ ଝୋଲାକୁ ସେ ଶାଗ ତୋଳିବାକୁ ଯାଇଥିଲା। ସୋମବାରୀକୁ କିଏ ନେଇଗଲା? କିଏ ନେଇଗଲା ନା ମହାବଲ ବାଘ। ସେହି ଭାଲୁଘାଟ ଝୋଲାର ମହାବଲ ବାଘ, ମାନେ ସେହି ଭାଲୁଘାଟ ଝୋଲା ପାଖରେ ନିହାତି ଭାବରେ ଜଙ୍ଗଲ ଥିବ ଏବଂ ସେ ମହାବଲ ବାଘଟା ତାଙ୍କୁ ଦେଖି ତାଙ୍କୁ ଖାଇକି ନେଇଯାଇଥିଲା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ କିଏ ଚୁଲିରେ ବସାଏ? କିଏ? ଜିଲି ନହେଲେ ବିଲି ପିଲାମାନେ, ଜିଲି ନହେଲେ ବିଲି ଆମ୍ବ ଟାକୁଆ କୋଇଲିକୁ ଚୁଲିରେ ବସାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରବର୍ତ୍ତୀ ପ୍ରଶ୍ନ। ଶୁକ୍ରୁଜାଣି କ'ଣ ପିକା କରି ଟାଣେ? କ'ଣ ପିକା କରି ଟାଣେ ନା ଧୂଆଁ ପତ୍ର ପିକା କରି ଟାଣେ। ଧୂଆଁ ପତ୍ରକୁ ଆମେ ଲେଖିପାରିବା, ଧୂଆଁ ପତ୍ରକୁ ସେ ପିକା କରି ଟାଣେ। ତଲରା ଓ ତଲରି ଶବ୍ଦର ଅର୍ଥ କ'ଣ ଦେଖିବା। ତଲରାର ଶବ୍ଦର ଅର୍ଥ ହେଉଛି ପିଠି ପଖିଆ ଏବଂ ତଲରି ଶବ୍ଦର ଅର୍ଥ ହେଉଛି ମୁଣ୍ଡର ଛତା। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶୁକ୍ରୁଜାନିକୁ କ'ଣ ଭଲ ଲାଗେ? ଶୁକ୍ରୁଜାନିକୁ କ'ଣ ଭଲ ଲାଗେ? ତାର ଉତ୍ତର ହେଇଯିବା, ଶୁକ୍ରୁଜାନିକୁ ଧୂଆଁ ପତ୍ର ଟାଣିବାକୁ ଭଲ ଲାଗେ। ଧୂଆଁ ପତ୍ର। ତାକୁ ଧୂଆଁ ପତ୍ର ଟାଣିବାକୁ ଭଲ ଲାଗେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାଣି କ'ଣ ବିଶ୍ୱାସ କରେ? ଶୁକ୍ରୁଜାନି କ'ଣ ବିଶ୍ୱାସ କରେ ନା ଶୁକ୍ରୁଜାନି ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା ବୋଲି ବିଶ୍ୱାସ କରେ। କ'ଣ ବିଶ୍ୱାସ କରେ? ସବୁରି କର୍ତ୍ତା ଭୂତ ବା ଡୁମା ବୋଲି ବିଶ୍ୱାସ କରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସରସୁପଦରର ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲେ? ଶରଶୁପଦର ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲେ? କିପରି ଚାଲେ ପିଲାମାନେ? ପାହାଡ଼ ନଈରେ କବ କବ କରି ପାଣି ଚାଲେ। ପାହାଡ଼ ନଈରେ କବ କବ କରି ପାଣି କବ କବ କରି ସେଠାରେ ଚାଲେ ପାହାଡ଼ ନଈଠାରେ। 6 ନମ୍ବର କ୍ୱେଶ୍ଚନ୍ ଦେଖ, ପାହାଡ଼ ତଳର କେଉଁ ଜମିରେ ଧାନ ହୁଏ? ପାହାଡ଼ ତଳର କେଉଁ ଜମିରେ ଧାନ ହୁଏ ନା ସନ୍ତସନ୍ତିଆ ଜମିରେ ପିଲାମାନେ, ସନ୍ତସନ୍ତିଆ ଜମିରେ ଧାନ ହୁଏ। ତାପରେ ଶୁକ୍ରୁଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ଶୁକ୍ରୁଜାନି ଓ କିଏ ମିଶି ନା ଶୁକ୍ରୁଜାନି ଓ ଲୋବକନ୍ଧ ପିଲାମାନେ, ଲୋବକନ୍ଧ ପିଲାମାନେ, ଲୋବକନ୍ଧ ସହିତ ମିଶି ପାହାଡ଼କୁ ଚାଷ ଭୂଇଁ କରିଥିଲେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ମଣିଷ ମରିଗଲେ କେଉଁଠାରେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ ବୋଲି ଶୁକ୍ରୁଜାନି ଭାବିଛି? ତାର ଉତ୍ତର ହେବ, ମଣିଷ ମରିଗଲେ ଗାଁ ମଝିରେ ଗୁଡ଼ିଆ ଆମ୍ବ ଗଛ ତଳେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ ବୋଲି ଶୁକ୍ରୁଜାନି ବିଶ୍ୱାସ କରେ। ଶୁକ୍ରୁଜାନି ଭାବିଛି ତା ନାଁରେ ଗୋଟିଏ ଗୋଜିଆ ପଥର ପୋତା ହୁଏ ବୋଲି ଶୁକ୍ରୁଜାନି ଭାବିଛି ପିଲାମାନେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଶୁକ୍ରୁଜାନି କାହା ଉପରେ ଭରସା ରଖେ? ଶୁକ୍ରୁଜାନି ବାହାର ବଲ ଉପରେ, ତାର ବାହାର ବଲ ଉପରେ ଭରସା କରେ। ତାପରେ ପ ନମ୍ବର କ୍ୱେଶ୍ଚନ୍ ଦେଖ, ଶୁକ୍ରୁଜାନି ପାହାଡ଼ ଲଣ୍ଡା କଲାବେଳେ ଏକାବେଳେ କେତେ ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ? କେତେ ନା 5-6 ଘଣ୍ଟା। 5-6 ଘଣ୍ଟା ସେ କୁରାଢ଼ି ଓହ୍ଲାଏ ନାହିଁ। ମୁଁ କ'ଣ କହିଥିଲି ନା ସଂଖ୍ୟା ଲେଖିବ, ସଂଖ୍ୟା ଲେଖିବନି, ଶବ୍ଦ ଲେଖିବ। ମୁଁ ଆପଣଙ୍କୁ ବୁଝାଇବା ପାଇଁ ସଂଖ୍ୟାଟି ଲେଖିଦେଉଛି।
5-6 ଘଣ୍ଟା ସେ କୁରାଢ଼ୀ ଓହ୍ଲାଏ ନାହିଁ। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଦେଖ, ଶୁକ୍ରୁଜାନି ହାକିମମାନଙ୍କ ବୋଝକୁ ନେଇ କେଉଁଠାରେ ପହଞ୍ଚାଏ? ଶୁକ୍ରୁଜାନି ହାକିମମାନଙ୍କ ବୋଝକୁ ନେଇ ମାଙ୍କଡ଼ ଝୋଲା କି କାକିରି ଗୁମ୍ଫା, ମାଙ୍କଡ଼ ଝୋଲା ବା କି କାକିରି ଗୁମ୍ଫାକୁ ନେଇଯାଏ। ମାଙ୍କଡ଼ ଝୋଲା କି କାକିରି ଗୁମ୍ଫାକୁ ନେଇଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶୁକ୍ରୁଜାନି କୋଷେ ବାଟ ହାକିମମାନଙ୍କ ବୋଝ ନେଇଗଲେ କେତେ ପଇସା ମିଳେ? କେତେ ପଇସା ନା ପଇସା ମିଳେ। ପଇସା ମାନେ ଏକ ପଇସା ପିଲାମାନେ, ଏକ ପଇସା ମିଳେ, ପଇସା ମିଳେ। ଶୁକ୍ରୁଜାନିର ବୟସ କେତେ? ଶୁକ୍ରୁଜାନିର ବୟସ କେତେ ନା 50କୁ ଧକ୍କା ଖାଇଲା ମାନେ 50 ବର୍ଷ ତାର ବୟସ। ମୋ ନମ୍ବର କ୍ୱେଶ୍ଚନ୍ ଦେଖ, ପରଜା ସ୍ତ୍ରୀ ଲୋକଙ୍କ ତୁଠ କେଉଁଠାରେ? ପରଜା ସ୍ତ୍ରୀମାନଙ୍କ ତୁଠ ନାଲର ବାଙ୍କରେ, ସରି ନାଲର ବାଙ୍କରେ, ନାଲର ବାଙ୍କରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଟିକରାଜାନିକୁ ଦେଖିଲେ କିଏ ମନେ ପଡ଼ିଯାଏ? ଟିକରାଜାନିକୁ ଦେଖିଲେ ତାର ମଲା ମା, ତାର ମଲା ମାକୁ ମନେ ପଡ଼ିଯାଏ। ଜିଲି ଓ ବିଲି ଦି ଭଉଣୀ କେଉଁଠାରେ ଗାଧଉଥିଲେ? କେଉଁଠାରେ ଗାଧଉଥିଲେ ନା ପାହାଡ଼ ତଳ ଝୋଲାରେ। ପାହାଡ଼ ତଳ ଝୋଲା ମାନେ କ'ଣ ନା ଉପରୁ ପାଣି ପଡ଼ୁଥିବା ଗୋଟେ ଜାଗାରେ, ଝରଣା, ଝୋଲା ମାନେ ଝରଣା, ହଁ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଜମାନ ହସି ହସି କେଉଁଠାରେ ଛପିଗଲା? ଜମାନ ହସି ହସି କେଉଁଠାରେ ଛପିଗଲା ନା ବୁଦା ଅଢୁଆଲରେ, ବୁଦାର ଅଢୁଆଲରେ, ବୁଦାର ଅଢୁଆଲରେ ସେ ଛପିଗଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜଙ୍ଗଲ ଜମାର ଛାଉଣି କେଉଁଠାରେ ପଡ଼େ? ଜଙ୍ଗଲ ଜମାର ଛାଉଣି ଗାଁର ନାଇକ ଘର ପିଣ୍ଡାରେ, ଗାଁ ନାଇକ ଘରର ପିଣ୍ଡାରେ, ନାଇକ ଘରର ପିଣ୍ଡାରେ ପଡ଼େ। ନାଇକ ଘରର ପିଣ୍ଡାରେ ପଡ଼େ ପିଲାମାନେ। ତାପରେ ଦେଖ, ନାଇକ ଖଜଣା ଅସୁଲ କରି କାହାକୁ ଦିଏ? MCQ question ବି ଆସିଥିଲା ଏଇଟା। ନାଇକ ଖଜଣା ଅସୁଲ କରି କାହାକୁ ଦିଏ ନା ରିବିଡ଼ି, ରିବିଡ଼ିକୁ ଦିଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କିଏ ରଇତମାନଙ୍କ ଠାରୁ ଉଚ୍ଚରେ? ରଇତମାନଙ୍କ ଠାରୁ ଉଚ୍ଚରେ କିଏ ନା ଗାଁର ନାଇକ, ଗାଁର ନାଇକ ରଇତମାନଙ୍କ ଠାରୁ ଉଚ୍ଚରେ। ଶରଶୁପଦର ଗାଁର ଚାରିଆଡ଼େ କ'ଣ ହୁଲର ହୋଇଗଲା? କ'ଣ ହୁଲର ମାନେ ହାହାକାର ଟାଇପ୍ର, ସମସ୍ତେ ତାମାନେ ଗାଁରେ ଆସିଯିବେ। ହୁଲର ହୋଇଗଲା ମାନେ ଚାରିଆଡ଼େ କ'ଣ ହୁଲର ହେଇଗଲା ନା ଗାଡ଼ ଗାଡ଼ ଜମାନ ଜମାନ, ସେହି ଜଙ୍ଗଲ ଜମାନ ମାନେ ବହୁତ ଆସିଗଲେ ଏବଂ ହୁଲର ହୋଇଗଲା। ହୁଲର ମାନେ ଭିଡ଼, ଆମେ କହିପାରିବା ଭିଡ଼ ରୁଣ୍ଡ। ତାପରେ ଦେଖ, ବଣ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନଙ୍କୁ କ'ଣ ଦେବାକୁ ପଡ଼େ? କ'ଣ ନା ଆମେ କହୁଥିଲେ ପାନୁ ବା ଟିକସ। ପାନୁ ମାନେ ହେଉଛି ଟିକସ, ଏବେ ଆମେ କହିଲେ ଟ୍ୟାକ୍ସ, ଟିକସ କବିଙ୍କ ଭାଷାରେ। ଶୁକ୍ରୁଜାନିର କ'ଣ ଦରକାର? ତାର କ'ଣ ଦରକାର ଥିଲା ନା ପିଲାମାନେ? ଜମି, ତାର ଜମି ଦରକାର ଥିଲା। ପରଜା ସମାଜର ରୀତି କ'ଣ? ସେହି ପରଜା ସମାଜର ରୀତି କ'ଣ ନା ପୁଅମାନେ ବିବାହ ହେଲେ ନା ମାନେ ବିବାହ କଲେ ନିଆରା ଘରେ ରହିବେ, ନିଆରା ମାନେ ଏକୁଟିଆ ଗୋଟିଏ ଘରେ ରହିବେ, ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା କେତେ ଟଙ୍କା ଦେଇ ଶୁକ୍ରୁଜାନି ଜଙ୍ଗଲ ଜମାନଙ୍କୁ ଜମି ପାଇଁ ନିବେଦନ କଲା? କେତେ କେତେ ଟଙ୍କା ଦେଇ ସେ ଜଙ୍ଗଲ ଜମିକୁ ନିବେଦନ କଲା ନା ଯୋଡ଼ିଏ ଟଙ୍କା। ଯୋଡ଼ିଏ ଟଙ୍କା ମାନେ ଯୋଡ଼ିଏ ଟଙ୍କା ଦେଇ ସେ ଜଙ୍ଗଲ ଜମିକୁ ଜମି କିଣିବା ପାଇଁ ନିବେଦନ କଲା। ଗାଁ ତୁଠରେ ଜିଲି କ'ଣ କରୁଥିଲା ନା କ'ଣ କରୁଥିଲା? ଗୁର୍ଦି ଶାଗ ଧୋଉଥିଲା ପିଲାମାନେ, ଗୁର୍ଦି ଶାଗ ତା ମନେ ରଖିବ, ଗୁର୍ଦି ଶାଗ ଧୋଉଥିଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, କାଜୋଡ଼ି କାହାର ଝିଅ? କାଜୋଡ଼ି କାହାର ଝିଅ ନା ପୁରୀ ଜାନିର ଝିଅ। ପୁରୀ ଜାନି ତାର ବାପା ପୁରୀ ଜାନି, ମାନେ ପୁରୀ ଜାନିର ଝିଅ କାଜୋଡ଼ି। ଶୁକ୍ରି ଜାନି, ପୁରୀ ଜାନି ଏମିତି ଅଛି ନା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ମାଣ୍ଡିଆ ଜାନି ପାଇଁ କାହାକୁ ମନୋନୀତ କରାଯାଇଛି? ମନୋନୀତ ମାନେ ବିବାହ ପାଇଁ କବିଙ୍କ ଭାଷାରେ କୁହାଯାଇଛି, ମନୋନୀତ କରାଯାଇଛି ସମ୍ବୋଧନ ପଦେ କାଜୋଡ଼ିକୁ ମାଣ୍ଡିଆ ଜାନି ପାଇଁ ମନୋନୀତ କରାଯାଇଛି। ତାପରେ ଦେଖ ନେକ୍ସଟ ପ୍ରଶ୍ନ, ଦିନା କେତେ ହେଲେ ଶରଶୁପଦର ଗାଁରେ କେଉଁ ଗପ ଚାଲେ? ଦିନା କାତି ହେଲେ ଗୋଟିଏ ସମୟ ଦିନା କାତି ହେଲା ପରେ ଶରଶୁପଦର ଗାଁରେ କେଉଁ ଗପ ଚାଲେ ନା କାଜୋଡ଼ି ଓ ମାଣ୍ଡିଆ ଜାନିର, ସରି, ବାଗଲା ଓ ଜିଲି। ସେ ଦେଖ, ଦିନା କାତି ହେଲେ ଶରଶୁପଦର ଗାଁରେ ବାଗଲା ଓ ଜିଲି ପରସ୍ପରକୁ ଭଲ ପାଉଛନ୍ତି ବୋଲି ଗପ ବସେ ପିଲାମାନେ। ତ ପିଲାମାନେ, ଫାଇନାଲି ଆମେ ଏହି ଭିଡ଼ିଓରେ ଆମେ ଏକ ମାର୍କ କ୍ୱେଶ୍ଚନ୍, ଗୋଟିଏ ବାକ୍ୟର ଉତ୍ତର କ୍ୱେଶ୍ଚନ୍ ଆଲୋଚନା କଲେ। ଆଉ ଗୋଟେ ଭିଡ଼ିଓରେ ଆମେ ସଂକ୍ଷିପ୍ତ ଉତ୍ତରମୂଳକର 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।